ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ନିରାପଦ ନୁହେଁ ତପ୍ତପାଣି ରୋଡ, ପୁଣି ଅଳ୍ପକେ ବର୍ତ୍ତିଲେ 60 ଜଣ ଯାତ୍ରୀ। ଜିରାଙ୍ଗରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବିକ୍ରାନ୍ତ ମା ମାଣିକେଶ୍ୱରୀ ବସ୍ଟି ଖେମୁଣ୍ଡି ଖୋଳା ତପ୍ତପାଣି ରୋଡ ନିକଟରେ ଭାରସାମ୍ୟ ହରାଇ ଓଲଟୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି। ବସ୍ରେ ଥିବା 60 ଜଣ ଯାତ୍ରୀଙ୍କର ଜୀବନ ରକ୍ଷା ମଧ୍ୟ ହୋଇଯାଇଛି। ତେବେ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣାରେ ବ୍ୟକ୍ତି ପ୍ରାଣ ହରାଉଥିବା ବେଳେ ମଧ୍ୟ ଚୁପ୍ ରହିଛି ପ୍ରଶାସନ। ଜନସାଧାରଣ ଏହି ରାସ୍ତାରେ ଯାତାୟାତ କରିବାକୁ ଭୟ କଲେଣି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କରୁଛି ସମାଧାନ। Bureau report, STV Odia news. ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।